ବର୍ଷ ବର୍ଷ ଧରିକି ଯୋଉ ଆଙ୍ଗୁଠି ଦେଖେଇଛନ୍ତି ଆମକୁ, ଯେ ବର୍ଷ ବର୍ଷ ଧରିକି ଯୋଉ ଆଙ୍ଗୁଠି ଦେଖେଇଛନ୍ତି ଆମକୁ ଯେ ଏମାନେ କେବଳ ଅନୁକରଣ କରି ଜାଣନ୍ତି, କପି କରି ଜାଣନ୍ତି, କପି ପେଷ୍ଟ କରିକି ଜୀବନ ତାଙ୍କର କଟିଲା, ସେଥିରୁ ତ ବାହାରିବାର ପ୍ରଚେଷ୍ଟା କରୁଛି ଓଡ଼ିଆ ସିନେମା ଇଣ୍ଡଷ୍ଟ୍ରି। ଯଦି ଆପଣମାନଙ୍କ ସହଯୋଗ ରହିବ, ଆମେ ଖୁବ୍ ଶୀଘ୍ର ସମ୍ପୂର୍ଣ୍ଣ ଭାବରେ ମୁକ୍ତ ହେଇଯିବୁ, ଯାହା ଦିଶିଲାଣି ସାମ୍ନାକୁ। ଯୋଉ କଥା, ଯଦି ଆପଣମାନଙ୍କ ସହଯୋଗ ରହିବ, ଆମେ ଖୁବ୍ ଶୀଘ୍ର ସମ୍ପୂର୍ଣ୍ଣ ଭାବରେ ମୁକ୍ତ ହେଇଯିବୁ, ଯାହା ଦିଶିଲାଣି ସାମ୍ନାକୁ। ଯୋଉ କଥା ଆଜିକାଲି ସମୟ ସେ ହେଇଛି। ହଁ, ମୋର ଗୋଟେ ଛୋଟ ଗପ ମନେ ପଡ଼ିଲା, ଆପଣଙ୍କ ସାମ୍ନାରେ ରଖିବାକୁ ଚାହିଁବି। ଗୋଟେ ସ୍କୁଲ ମାଷ୍ଟର ଥିଲେ, ରିଟାୟାର୍ଡ କରିଗଲେ, ସାହିତ୍ୟ ପଢ଼ଉଥିଲେ। ସେ କହିଲେ, ଏତେ ମୁଁ ସାହିତ୍ୟ ବାବଦରେ ଜାଣିଲିଣି, ଏତେ ଠାକୁରଙ୍କ କଥା ଜାଣିଲିଣି, ପିଲାଙ୍କୁ ଏତେ ପାଠ ପଢ଼େଇଛି, ମୁଁ ଗୋଟେ ପ୍ରବଚନ ଦେବାଟା ଆବଶ୍ୟକତା ଅଛି, ଲୋକଗୁରା ଜାଣିପାରୁନାହାନ୍ତି, ମୂର୍ଖ ଲୋକଗୁରା ଗାଁରେ। କହିକି 6 ମାସ ଖଣ୍ଡେ ପୁଣି ଆହୁରି ଥୋଡ଼ା ବେଦ ଉପନିଷଦ ସବୁ ପଢ଼ିଲା, ପଢ଼ି ପଢ଼ି କଲା ଭିତରେ ଆଉ ଦାଢ଼ି କାଟିଲେ ନାହିଁ, ଦାଢ଼ି ବଢ଼ିଗଲା। ସେ ଗୋଟେ ବାବା ସାଧୁ ଭଳିଆ ଦିଶିଲେ। ଗୈରିକ ବସନ ପରିଧାନ କରିକି ଦିନେ ଘୋଷଣା କଲେ ଗାଁରେ ଯେ ବାବୁରେ, ଆଜି ସବୁ 2ଟା ବେଳକୁ ଗାଁରେ ଯୋଉ ବଡ଼ ବରଗଛ ଅଛି, ସେ ଚାନ୍ଦିନୀ ଉପରେ ମୁଁ ଆଜି ପ୍ରବଚନ ଦେବି, ତମେ ସବୁ ଆସିବ। 2ଟା ବେଳକୁ ଗାଁରେ କୋଉ ଲୋକ ଆସିବ, କାହିଁ ଆସିବ? ସିଏ ଯିଏ ଯାହାର ହଳ ନେଇକି ଯାଇଛନ୍ତି ଯାଇଛନ୍ତି, ଯିଏ ଯାହାର କାମ କରିବାକୁ ଯାଇଛନ୍ତି ଯାଇଛନ୍ତି। ଇଏ ଯାଇକି ବସିକି ବଡ଼ ମାନେ ଦୁଃଖିତ ହେଲେ। କହିଲେ, ଏଟା ମୂର୍ଖ ଗୁଡ଼ା କେହି ଜାଣିପାରୁନାହାନ୍ତି, ମୋ ଭିତରେ ଏତେ ଜ୍ଞାନ ଅଛି, ମୁଁ ଗୋଟେ ବାଣ୍ଟିବାକୁ ଚାହୁଁଛି ଏଠି, ପୁଣି ମାଗେଣା। ଗୋଟାଏ ଲୋକ ଅଛି, ସେ ତାକୁ ଦେଖିକି ଗୋଟେ ଖୁସି ହେଇଗଲେ। କହିଲେ, ବାବା, ତୁ ପ୍ରବଚନ ଶୁଣିବାକୁ ଅଛି? କହିଲେ, ସାର୍, ମୁଁ ଜାଣିନି ଆପଣ କ'ଣ ପ୍ରବଚନ କାହାକୁ କୁହନ୍ତି। ମୋ ଛୁଆ ଆପଣଙ୍କ ପାଖରେ ଟ୍ୟୁସନ ଯାଉଥିଲା, ତ ମୁଁ ଗୋଟେ କର୍ତ୍ତବ୍ୟ ଦୃଷ୍ଟିରୁ ଆସିଛି। ଆଉ ସେ କହିଲେ, ଆଚ୍ଛା, ମନ ଖଟା ହେଇଗଲା। ସେ କହିଲେ, ଆଜ୍ଞା, କାହିଁ ମନ ଖଟା ହେଇଗଲା? ନା, ଗାଁଟା ଯାକ ଲୋକକୁ ଗୋଟେ 200-300 ଲୋକଙ୍କୁ କହିଥାନ୍ତି, ତୁ ଗୋଟେ ଲୋକ ତତେ କ'ଣ କହିବୁ? ସେ କହିଲା, ଆଜ୍ଞା, ମୁଁ ଗୋଟେ ଛୋଟିଆ କଥାଟେ ପଚାରୁଛି। ମୋ ଘରେ 10ଟା ଗାଈ, ସେ ଯାଇଛନ୍ତି ଚରିବା ପାଇଁ, ଯଦି ଗୋଟାଏ ଗାଈ ଆଗରୁ ପଳେଇଲେ ତାକୁ କ'ଣ ମୁଁ ଖାଇବାକୁ ଦେବି ନାହିଁ? ମାଷ୍ଟର କହିଲା, ଇଏ ଗୋଟେ ଠିକ କଥା କହିଲା। କହି ମାଷ୍ଟର ପ୍ରବଚନ ଦେବା ଆରମ୍ଭ କଲେ। 2 ଘଣ୍ଟା 36 ମିନିଟ୍। ସେ ଲୋକର 3 ଥର ଝାଳ ବୋହିକି ଶୁଖି ଯାଇଗଲା। ସରିଲା ପରେ ମାଷ୍ଟର ପଚାରିଲେ, କହିଲେ, ବାବାରେ, ପ୍ରବଚନ କେମିତି ଲାଗିଲା? କହିଲା, ସାର୍, ଆଉ ଗୋଟେ କଥା କହିବି। ନା, କ'ଣ? ନା, ମୋ ଘରେ 10ଟା ଗାଈ, ଗୋଟେ ଗାଈ ଆଗରୁ ପଳେଇଲା ବେଳେ କଣ 10ଟା ଗାଈକୁ ଖାଇବା ତାକୁ ଏକାଥରେ ଦେଇଦେବି? ମୁଁ ଚାହୁଁନାହିଁ ଲୋକ ସଂଖ୍ୟା କମ ଅଛନ୍ତି, ତାକୁ ସବୁ 10ଟା ଗାଈକୁ ଖାଇବାକୁ ଦେଇଦିଏ, ଇଏ କଥା ନୁହଁ। ଖାଲି ଗୋଟିଏ କଥା ମନେ ରଖିବାକୁ ପଡ଼ିବ, ପ୍ରକୃତରେ ଯଦି ଆପଣଙ୍କର ଭଲ ପାଇବା ଅଛି, ଜଣକା ବେଶୀ ନହେଲେ 5 ଜଣ ଲୋକଙ୍କୁ ଉଦ୍ବୁଦ୍ଧ କରନ୍ତୁ ସିନେମା ହଲରେ ଯାଇ ସିନେମା ଦେଖିବେ। ତାର ଏକମାତ୍ର କାରଣ ବନ୍ଧୁ, ଆପଣମାନେ ଜାଣିଛନ୍ତି କି ଜାଣିନାହାନ୍ତି ମୁଁ ଜାଣିନି, ଯେଉଁମାନେ ସିନେମା ଶିଳ୍ପ ବୋଲି କହୁଛୁ, ଦୁଃଖରେ କହୁଛୁ, ଓଡ଼ିଶା ହେଉଛି ପ୍ରଥମ ରାଜ୍ୟ ଭାରତ ବର୍ଷରେ ଯିଏକି ସିନେମାକୁ ଶିଳ୍ପର ମାନ୍ୟତା ଦେଇଥିଲା। ପ୍ରଥମେ କ୍ଷୁଦ୍ର ଶିଳ୍ପ, ତାପରେ ସମ୍ପୂର୍ଣ୍ଣ ଶିଳ୍ପର ମାନ୍ୟତା ଦେଇଥିଲା। ଆମେ କୋଉଠି ଅଛୁ ସମସ୍ତେ ଜାଣିଛନ୍ତି। ଗଡ଼ ଲେଉଟାଣି ସମୟ ବୋଲି ପୁଣି କହିବି। ମୁଁ ଖାଲି ଏତିକି କଥା ଆପଣଙ୍କୁ କହିବି, ଆପଣ ଜାଣନ୍ତି କି ଜାଣନ୍ତି ନାହିଁ, ଓଡ଼ିଆ ସିନେମା ଉପରେ ପରୋକ୍ଷ ଏବଂ ପ୍ରତ୍ୟକ୍ଷ ଭାବରେ ଲକ୍ଷରୁ ଅଧିକା ଲୋକ ନିର୍ଭର କରନ୍ତି, ଘର ଚାଲେ ସେଇଥିରେ। ତେଣୁ ଆପଣମାନଙ୍କର ଆମ ପାଇଁ ଯେମିତି ବ୍ୟବସାୟୀମାନଙ୍କ ପାଇଁ ଗରାଖ ଈଶ୍ୱର ବୋଲି କହନ୍ତି, ଆମ ପାଇଁ ଦର୍ଶକ ଈଶ୍ୱର। ତେଣୁ ଆପଣମାନେ ଦର୍ଶକ ଈଶ୍ୱର ହିସାବରେ ଉଦ୍ବୁଦ୍ଧ କରନ୍ତୁ ଲୋକ, ଓଡ଼ିଆ ସିନେମା ଦେଖନ୍ତୁ। ଯଦି ଭଲ ହେଇନି, ଭଲ ହେଇନି ବୋଲି ଗାଳି କରନ୍ତୁ, ଆମେ ସେ ଗାଳି ମୁଣ୍ଡ ପାତି ଗ୍ରହଣ କରିବାକୁ ପ୍ରସ୍ତୁତ ଅଛୁ।
ସରିନି ତୋର? ସରିନି ତୋର?
କିନ୍ତୁ ବର୍ତ୍ତମାନ ଯେଉଁ ସମୟ ଆସିଛି ଓଡ଼ିଶାରେ, ବର୍ଷ ବର୍ଷ ଧରିକି ଯେଉଁ ଆଙ୍ଗୁଠି ଦେଖେଇଛନ୍ତି ଆମକୁ ଯେ ଏମାନେ କେବଳ ଅନୁକରଣ କରି ଜାଣନ୍ତି, କପି କରି ଜାଣନ୍ତି, କପି ପେଷ୍ଟ କରିକି ଜୀବନ ତାଙ୍କର କଟିଲା, ସେଥିରୁ ତ ବାହାରିବାର ପ୍ରଚେଷ୍ଟା କରୁଛି ଓଡ଼ିଆ ସିନେମା ଇଣ୍ଡଷ୍ଟ୍ରି। ଯଦି ଆପଣମାନଙ୍କ ସହଯୋଗ ରହିବ, ଆମେ ଖୁବ୍ ଶୀଘ୍ର ସମ୍ପୂର୍ଣ୍ଣ ଭାବରେ ମୁକ୍ତ ହେଇଯିବୁ, ଯାହା ଦିଶିଲାଣି ସାମ୍ନା। ଯୋଉ କଥାଟି ରହିଲା ଓଏଫଡିସିର କଥା, ଓଡ଼ିଶା ଫିଲ୍ମ ଡେଭଲପମେଣ୍ଟ କର୍ପୋରେସନ, ଓଡ଼ିଶା ଚଳଚ୍ଚିତ୍ର ଉନ୍ନୟନ ନିଗମ, ଆମେ ଆମର ପ୍ରଚେଷ୍ଟା ଜାରି ରଖିଛୁ ଏବଂ ତାର ମଧ୍ୟ ଫଳାଫଳ ଖୁବ୍ ଶୀଘ୍ର ଆପଣଙ୍କ ସାମ୍ନାକୁ ଆସିବ। ଏବଂ ମୁଁ କହିଦେବାକୁ ଚାହେଁ ଆପଣମାନଙ୍କ ସାମ୍ନାରେ, ଖୁବ୍ ଶୀଘ୍ର ପ୍ରଥମ ଥର ପାଇଁ ଓଡ଼ିଶାରେ ଓଡ଼ିଆ ଚଳଚ୍ଚିତ୍ରର ଗୋଟେ ଅଭିଲେଖାଗାର ଆମେ ସ୍ଥାପନ କରୁଛୁ, ଆର୍କାଇଭ। ଏବଂ ତା ଭିତରେ ଦ୍ୱିତୀୟ ଓଡ଼ିଆ ସିନେମା, ଯୋଉଟା ପ୍ରଥମ ସିନେମା ମିଳୁନାହିଁ, ବହୁତ ଚେଷ୍ଟା ଚଲେଇଛୁ ଆମେ, ସୀତା ବିବାହ ମିଳୁନାହିଁ। ସୀତା ବିବାହ ରିଲିଜ ହେଲା 1936ରେ, 12 ବର୍ଷ ପର୍ଯ୍ୟନ୍ତ ଓଡ଼ିଆରେ କେହି ସାହସ କଲେନି ସିନେମା କରିବାକୁ। ଏବଂ ତା ପରବର୍ତ୍ତୀ ସମୟରେ 12 ବର୍ଷ ପରେ ଲଳିତା ବୋଲି ଗୋଟେ ସିନେମା ଆରମ୍ଭ ହେଲା।
ସେ ଲଳିତା ସିନେମାକୁ OFDC ତରଫରୁ ଆମେ ଆଣି ତାର ଡିଜିଟାଇଜ କରିକିରି ବର୍ତ୍ତମାନ ତାକୁ ପ୍ରଦର୍ଶନ କରିବୁ ସେଇଦିନ, ଯେଉଁଦିନ ଆମ ଆର୍କାଇଭ୍ସ କମିଟି। ଏବଂ କଳା ଧଳା ସମୟର ଯେତିକି ପୋଷ୍ଟର୍ସ ଅଛି, ତାର ମଧ୍ୟ ସେଇଦିନ ଗୋଟେ ଏକ୍ଜିବିସନ ଆମେ ରଖିଛୁ। ତେଣୁ ଆମେ ଚେଷ୍ଟା କରୁଛୁ, ଆପଣମାନଙ୍କ ପ୍ରଚେଷ୍ଟା ମିଶିଗଲେ ତା ସାଙ୍ଗରେ ପୁଣି ଥରେ ମୁଣ୍ଡ ଟେକିକି ଓଡ଼ିଆ ସିନେମା ଇଣ୍ଡଷ୍ଟ୍ରି ରାସ୍ତାରେ ଚାଲିବ, ଏ ଭରସା ଅଛି। ଏଥିରେ ଅଭିନୟ କରିଥିବା ପ୍ରତ୍ୟେକ କଳାକାର ଏବଂ ପ୍ରତ୍ୟେକ କଳା କୁଶଳୀ ଯେଉଁମାନେ ଅଛନ୍ତି, ଟେକ୍ନିସିଆନ ବୋଲି ଯାହାକୁ ଆମେ ଇଂରାଜୀରେ କହୁଛୁ, ସମସ୍ତଙ୍କୁ ମୋର ଶୁଭକାମନା। ଏବଂ ଇଏ ସିନେମା ଦେଶ ବାହାରେ ଲୋକ ଚିହ୍ନିଲେ ଏବଂ ୟାକୁ ସମ୍ମାନିତ କଲେ, ୟାଠୁ ବଡ଼ କଥା କିଛି ନାହିଁ। ଆମର କେବଳ ଏକମାତ୍ର ପ୍ରଚେଷ୍ଟା ଯେ କେବଳ ବାହାରେ ଆମକୁ ଚିହ୍ନିଲେ ହେବ ନାହିଁ, ଓଡ଼ିଶାରେ ମୋ ଘରେ ମୋତେ ଯଦି ଲୋକ, ମୋ ଘର ଲୋକ ମୋତେ ଚିହ୍ନି ନାହାନ୍ତି, ଦାଣ୍ଡ ଲୋକ ଚିହ୍ନିଲେ କ'ଣ ହବ? ତେଣୁ ଘର ଲୋକଙ୍କୁ ଅନୁରୋଧ, ଆସିବେ, ସିନେମାଟା ଦେଖିବେ, ଭଲ ହେଇଛି ଖରାପ ହେଇଛି ଆପଣଙ୍କ ମତାମତ ଦେବେ। ଭଲ ହେଇଥିଲେ ତାଳି ମାରିବେ, ଖରାପ ହେଇଥିଲେ ଗାଳି ମାରିବେ, କିନ୍ତୁ ଟିକଟଟିଏ କାଟନ୍ତୁ, ଓଡ଼ିଆ ସିନେମା ଦେଖନ୍ତୁ। ନମସ୍ତେ, ଭଲ ଥାନ୍ତୁ ସମସ୍ତେ, ଜୟ ଜଗନ୍ନାଥ।